ଜୁନ୍ ୯ ତାରିଖକୁ ସୁସ୍ଥ ହୋଇଯିବେ ପ୍ରଶାନ୍ତ। ୩ ଦିନ ପାଇଁ ପୋଲିସ ହେପାଜତରୁ ମିଳିବ ମୁକ୍ତି। ଶପଥ ସମାରୋହରେ ସାମିଲ ହେବେ ପ୍ରଶାନ୍ତ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥର ବନିବେ ସାକ୍ଷୀ। ଆତ୍ମୀୟଙ୍କ ଦଶାହ ତୁଠ କର୍ମ ସାରି ଫେରିଯିବେ ଜେଲ୍। ପୋଲିସ ହେପାଜତରୁ ମୁକୁଳିବେ ନବନିର୍ବାଚିତ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କର ଜାମିନ ଆବେଦନକୁ ଶେଷରେ କୋର୍ଟ ଗ୍ରହଣ କରିଛନ୍ତି। ଆଉ କିଛି ସର୍ତ୍ତରେ କୋର୍ଟ ପ୍ରଶାନ୍ତଙ୍କୁ ଦେଇଛନ୍ତି ଅନ୍ତରୀଣ ଜାମିନ। ଜୁନ୍ ୯ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ପ୍ରଶାନ୍ତ ସ୍ୱାଧୀନ ଭାବେ ବୁଲିପାରିବେ। କିନ୍ତୁ ଯେମିତି ୧୨ ତାରିଖ ସରିବ, ତୁରନ୍ତ ସେ ସରେଣ୍ଡର କରିବେ। ହେଲେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଆଉ କ'ଣ ବିଜେପି ବିଧାୟକ ଜେଲ୍ ଫେରିବେ, ନା ପ୍ରଶାନ୍ତଙ୍କୁ ଏବେ ମିଳିଯିବ ପୂର୍ଣ୍ଣ ଜାମିନ? ଅବଶ୍ୟ ଆଇନ ଓ ସରକାରଙ୍କ ମଧ୍ୟରେ କିଛି ନେଣଦେଣ ନାହିଁ। ମାତ୍ର ଯଦି ପ୍ରଶାନ୍ତଙ୍କୁ ବିଜେପି ମନ୍ତ୍ରୀ ପଦ ଦିଏ, ତେବେ ସମୀକରଣ କିଛି ନା କିଛି ବଦଳିପାରେ। ତୃତୀୟ ପର୍ଯ୍ୟାୟ ଭୋଟିଂ ଦିନ ପ୍ରଶାନ୍ତଙ୍କୁ ପୋଲିସ ଗିରଫ କରିଥିଲା। ଇଭିଏମ୍ ଭାଙ୍ଗିବା ଘଟଣାରେ ପୋଲିସ ତାଙ୍କୁ ବିଚ୍ ରାସ୍ତାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରୁ ଉଠାଇ ନେଇଥିଲା। ସେବେଠାରୁ ୧୩ ଦିନ ହେବ ପ୍ରଶାନ୍ତ ପୋଲିସ ହେଫାଜତରେ ଅଛନ୍ତି। ପ୍ରାୟ ୪ ଦିନ ସେ ଖୋର୍ଦ୍ଧା ଜେଲରେ ରହିବା ପରେ ଅସୁସ୍ଥତା ଯୋଗୁଁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରଶାନ୍ତ ଡାଇବେଟିସ୍ ପେସେଣ୍ଟ ହୋଇଥିବାରୁ ଜେଲରେ ଅଚାନକ ସୁଗାର ଲେବୁଲ ବଢ଼ିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଏସ୍ସିବିର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ବି ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ପୋଲିସ ହେଫାଜତରେ ଥିବାବେଳେ ହିଁ ପ୍ରଶାନ୍ତ ଖୋର୍ଦ୍ଧାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ଖୁସି ଖବର ପାଇଥିଲେ। କେବଳ ତାଙ୍କ ବିଜୟ ନୁହେଁ, ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ବହୁମତ ହାସଲ କରିଥିବାର ଖୁସିଟା ମଧ୍ୟ ପ୍ରଶାନ୍ତଙ୍କ ପାଇଁ ବଡ଼ ବୋନସ୍ ଥିଲା। ଏବେ ବିଜେପି ନିଜ ସରକାର ଗଠନ କରିବାକୁ ଯାଉଥିବା ବେଳେ ଆସନ୍ତା ୧୦ ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି। ବିଧାୟକ ଭାବେ ସେହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଶାନ୍ତ କୋର୍ଟରେ ଜାମିନ ଆବେଦନ କରିଥିଲେ। ତାହାର ଶୁଣାଣି କରି ଖୋର୍ଦ୍ଧା ଜିଲ୍ଲା ପ୍ରଥମ ଅତିରିକ୍ତ ଦୌରା ଜଜ୍ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ପ୍ରଶାନ୍ତ ୯ ତାରିଖରେ ପୋଲିସ ହେଫାଜତରୁ ମୁକୁଳିବେ। ୧୦ ତାରିଖରେ ଜନତା ମଇଦାନରେ ଆୟୋଜିତ ଶପଥ ସମାରୋହରେ ସାମିଲ ହେବେ। ସେଦିନ ବିଜେପି ସରକାରରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ବି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପ୍ରଶାନ୍ତ ଅପରାଜିତାଙ୍କ ଏକଦମ ଖାସ୍, ତେଣୁ ତାଙ୍କୁ ମନ୍ତ୍ରୀପଦ ମିଳିପାରେ ଏବଂ ୧୦ ତାରିଖ ଦିନ ହିଁ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ପ୍ରଶାନ୍ତ ମଧ୍ୟ ମନ୍ତ୍ରୀପଦର ଶପଥ ନେଇପାରନ୍ତି। ଏହା ସତ୍ତ୍ୱେ ବି ଆଇନର ଅଡ଼ୁଆ ସୂତାରୁ ମୁକୁଳିବା ସହଜ ହେବନି। ତେଣୁ ୧୧ ତାରିଖରେ ବିଧାୟକ ପ୍ରଶାନ୍ତ ଜଗଦେବ ନିଜର କେହି ସମ୍ପର୍କୀୟଙ୍କ ଦଶାହ କର୍ମରେ ଯୋଗଦେଇ ୧୨ ତାରିଖରେ ଜେଲ୍ ଫେରିଯିବେ। ଦେଖିବାର ଅଛି ଯେ ବର୍ତ୍ତମାନ ବିଧାୟକ ହୋଇ ରହିଥିବା ପ୍ରଶାନ୍ତ ସେମିତି ବିଧାୟକ ହୋଇ ଜେଲ୍ ଫେରୁଛନ୍ତି ନା ମନ୍ତ୍ରୀ ପ୍ରଶାନ୍ତ ଜଗଦେବ ହୋଇ ଜେଲ୍ ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।